ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 4 ଦେଇଛି cosec x is equal to -2। ଆମେ ୟାର ପ୍ରିନ୍ସିପାଲ ସଲ୍ୟୁସନ୍ ଆଉ ଜେନେରାଲ ଇକ୍ୱେସନ୍ ଫାଇଣ୍ଡ କରିବା। ଆଚ୍ଛା ପିଲା, ତୁମର ପ୍ରିନ୍ସିପାଲ ସଲ୍ୟୁସନ୍ ଫାଇଣ୍ଡ କରିବା ପାଇଁକା ତୁମେ ପ୍ରଥମେ cosec x is equal to minus cosec pi by 6 କର। କାହିଁକି ନା cosec pi by 6 means cosec 30 degree। Cosec 30 degree ହେଉଛି 2। କ'ଣ ପାଇଁ ନା ତୁମେ ସାଇନ୍ 30 ଡିଗ୍ରୀର ଭ୍ୟାଲୁ ତୁମେ ଜାଣିଛ 1/2। ତେଣୁ କୋସେକ୍ ହେବ ପାଇ ବାଇ 6। ତେଣୁ ପାଇ ବାଇ 6 ତୁମର ଯେହେତୁ ମାଇନସ୍ କୋସେକ୍ ନେଗେଟିଭ୍ ଆସୁଛି, ତେଣୁ ନେଗେଟିଭ୍ ଆସିଲେ ତୁମେ ଚୁଜ୍ କରିବ ତୁମର କ୍ୱାଡ୍ରାଣ୍ଟ, କେଉଁ କ୍ୱାଡ୍ରାଣ୍ଟରେ ସେ ରହୁଛି। ଆଚ୍ଛା, ବର୍ତ୍ତମାନ ଦେଖ, ସାଇନ୍ କୋସେକ୍ ଏଠି ପଜିଟିଭ୍, ଏଠି କୋସେକ୍ ବି ପଜିଟିଭ୍, କିନ୍ତୁ କୋସେକ୍ ଏଇଠି ନେଗେଟିଭ୍, ଏଠି ନେଗେଟିଭ୍। ତେଣୁ ତୁମେ କୋସେକକୁ ଟ୍ରାଭେଲ କରାଇବ ସେକେଣ୍ଡ କ୍ୱାଡ୍ରାଣ୍ଟକୁ, ଥାର୍ଡ କ୍ୱାଡ୍ରାଣ୍ଟକୁ। ତେଣୁ ତୁମେ not ଚେଞ୍ଜେବୁଲ୍ ଆକ୍ସିସରୁ ହିଁ ଷ୍ଟାର୍ଟ କରିବ। ଓକେ ପିଲା, ଏଇଟା ହେଉଛି ନେଗେଟିଭ୍ ସାଇନ୍, ଏଇଟା ହାଉସ୍, ଏଇଟା ହେଉଛି ନେଗେଟିଭ୍ ହାଉସ୍ କୋସେକର। ଆଚ୍ଛା ପିଲେ, ତୁମେ ବର୍ତ୍ତମାନ କ'ଣ କରିପାରିବ ନା cosec x is equal to cosec minus cosec pi by 6 instead ଆମେ ଲେଖିପାରିବା। ଆମେ ଏଇଠିକି ଆସିବା, ଏଇ ହାଉସ୍କୁ। ତେଣୁ ନନ୍ ଚେଞ୍ଜେବୁଲ୍ ଆକ୍ସିସ୍ରୁ ଆସିବ ମାନେ ପାଏରୁ ତୁମେ ଷ୍ଟାର୍ଟ କରିବ। ତେଣୁ ପାଏ ମାଇନସ୍, ଯେହେତୁ ଏ ଆଣ୍ଟି କ୍ଲକ୍ ୱାଇଜ୍ ଯାଉଛି, ତୁମେ ମାଇନସ୍ କରିବ ପାଏ ବାଇ 6। ନାଇଁ, ଏଇଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ମାନେ ପ୍ଲସ୍ କରିବ। ହଁ, ପ୍ଲସ୍ କରିବ। So that is equal to cosec, ତୁମେ ପୁଣି କ'ଣ କରିବ ନା ଯେହେତୁ କ୍ଲକ୍ ଇଏ ହେଉଛି କ'ଣ ଟୁ ପାଏ, ତୁମେ ଯେହେତୁ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଆସୁଛ, ତେଣୁ ତୁମେ କ'ଣ କର, ମାଇନସ୍ କରିବ। ତାହେଲେ 2 pi minus pi by 6। Okay. ଆଚ୍ଛା, ବର୍ତ୍ତମାନ ତୁମେ ଦେଖ, cosec x is equal to cosec 6 pi plus pi by 6 is equal to cosec 6 2 are 12 pi minus pi by 6. So that is equal to cosec x is equal to cosec 7 pi by 6 is equal to cosec 11 pi by 6. ଆଚ୍ଛା ପିଲେ, ମୁଁ ତୁମକୁ ଆଉ ଥରେ ମୁଁ ଡିସ୍କସନ୍ କରିଦେଉଛି। ଦେଖ, କୋଶ୍ଚିନ୍ ଥିଲା cosec x is equal to -2। ତେଣୁ cosec x is equal to minus cosec pi by 6 କରିବା କିଛି ମାନେ ଡିଫିକଲ୍ଟିଜ ନୁହେଁ। ଆମେ ଡିଫିକଲ୍ଟିଜ ଫେସ୍ ବି କଲେନି। Cosec x is equal to minus cosec pi by 6 minus 2 instead, ତା ପରିବର୍ତ୍ତେ କୋସେକ୍ ପାଇ ବାଇ 6 କରିପାରିଲେ। ଆଉ ଥରେ ଧ୍ୟାନ ଦିଅ, ଯେହେତୁ cosec x is equal minus ଆସୁଛି, ସେଠି ତୁମେ ଚିନ୍ତା କରିବ ମୁଁ କୋସେକଟା କୋଉଠି ମାଇନସ୍ ବା କୋଉ କ୍ୱାଡ୍ରାଣ୍ଟରେ ମାଇନସ୍। ତୁମେ ଚୁଜ୍ କଲ ସେକେଣ୍ଡ, ଥାର୍ଡ କ୍ୱାଡ୍ରାଣ୍ଟ ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ କୋସେକ୍ ହେଉଛି ମାଇନସ୍। ତେଣୁ ତୁମେ କ'ଣ କରିବ, ସେ ଯେଉଁ ଥାର୍ଡ ଆଉ ଫୋର୍ଥ କ୍ୱାଡ୍ରାଣ୍ଟ ଯଦି ମାଇନସ୍, ତାହେଲେ ତୁମେ କ'ଣ କରିବ, ନନ୍ ଚେଞ୍ଜେବୁଲ୍ ଆକ୍ସିସକୁ ଚୁଜ୍ କରିବ। ତା ମାନେ ଏକ୍ସ ଆକ୍ସିସକୁ ତୁମେ ଚୁଜ୍ କଲ। ଏକ୍ସ ଆକ୍ସିସର ଟୁ ଏଣ୍ଡରେ ପାଏ ଅଛି, ଟୁ ପାଏ ଅଛି। ତେଣୁ ତୁମେ ପାଏରୁ ଥାର୍ଡ କ୍ୱାଡ୍ରାଣ୍ଟକୁ ଆସିବ ଏବଂ ଟୁ ପାଏରୁ ଫୋର୍ଥ କ୍ୱାଡ୍ରାଣ୍ଟକୁ ଆସିବ। ତେଣୁ ପାଏରୁ ଯେତେବେଳେ ତୁମେ ଥାର୍ଡ କ୍ୱାଡ୍ରାଣ୍ଟକୁ ଆସୁଛ, ସେତେବେଳେ ତୁମେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଆସୁଛ। ତେଣୁ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ପ୍ଲସ୍ ହୁଏ। ତେଣୁ pi plus pi by 6 କଲ। ଏଇଟା ହେଉଛି କ'ଣ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ। ଯଦି ତୁମେ ଟୁ ପାଏରୁ ଫୋର୍ଥ କ୍ୱାଡ୍ରାଣ୍ଟକୁ ଆସିବ, ଟୁ ପାଏରୁ ଫୋର୍ଥ କ୍ୱାଡ୍ରାଣ୍ଟକୁ ଆସିଲ ମାନେ କ୍ଲକ୍ ୱାଇଜ୍ ଡାଇରେକ୍ସନ ଆସିଲ। କ୍ଲକ୍ ୱାଇଜ୍ ଡାଇରେକ୍ସନରେ ମାଇନସ୍ ଆସିବ। ତେଣୁ 2 pi minus x by 6 ଆସିବ। ତେଣୁ ଇଏ ଆସିଲା ପରେ ସଲ୍ଭ କଲ। ସଲ୍ଭ କଲା ପରେ ତୁମେ 7 ପାଇ ବାଇ 6 ଆଉ 11 ପାଇ ବାଇ 6 ତୁମେ ଫାଇଣ୍ଡ କଲ, ପାଇଗଲ। ତାହେଲେ ତୁମେ ଲେଖିବ ପ୍ରିନ୍ସିପାଲ ସଲ୍ୟୁସନ୍। ପ୍ରିନ୍ସିପାଲ ସଲ୍ୟୁସନ୍ସ ଆର୍, ଦୁଇଟା ପ୍ରିନ୍ସିପାଲ ସଲ୍ୟୁସନ୍ ଥାଏ, ଗୋଟେ ହେଲା 7 ପାଇ ବାଇ 6, ଆଉ ଗୋଟେ ହେଉଛି 11 ପାଇ ବାଇ 6। ଏଇଟା ହେଲା ତୁମର ପ୍ରିନ୍ସିପାଲ ସଲ୍ୟୁସନ୍।
ଆଚ୍ଛା, ବର୍ତ୍ତମାନ ଆମେ ଜେନେରାଲ ଇକ୍ୱେସନ ପାଇବା। ଆଚ୍ଛା, ଜେନେରାଲ ଇକ୍ୱେସନ ପାଇଲେ ଆମକୁ ତ ଗିଭେନ୍ କରିଛି କ'ଣ ନା cosec x is equal to cosec x, ଆମେ ୟାକୁ ପାଇଛେ cosec x is equal to cosec 7 pi by 6 ଆମେ ପାଇଛେ। ତାହେଲେ ଆମେ ତାକୁ ଯଦି ଇକ୍ୱେସନ ଯଦି ଆମେ ତାକୁ ଚେଞ୍ଜ କରିବା ସାଇନ୍କୁ, ତାହେଲେ ଆମେ ଲେଖିବା 1 by sin x is equal to 1 by sin 7 pi by 6. So that implies sin x is equal to sin 7 pi by 6. ଆଚ୍ଛା, sin 7 pi by 6. ଆଚ୍ଛା, ତୁମେ ଲେଖିବ we know if sin x is equal to sin alpha, then x is equal to n pi plus minus, ପିଲା ଦେଖ, n pi plus plus minus 1 to the power n alpha, okay? ଯଦି sin x sin alpha ଥିବ। କିନ୍ତୁ ଆମର ଇକ୍ୱେସନ ଅଛି sin x is equal to sin 7 pi by 6. So x is equal to n pi plus minus 1 to the power 7 pi by 6. That is the general solution. Okay ପିଲେ, ଏଇ ହେଲା ତୁମର ଜେନେରାଲ ସଲ୍ୟୁସନ୍ ଆଉ ପ୍ରିନ୍ସିପାଲ ଇକ୍ୱେସନର ଫାଇଣ୍ଡ କରିବାର ମେଥଡ଼। ଓକେ ପିଲେ,